ଭାରତର ଦକ୍ଷିଣ ପ୍ରାନ୍ତରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କର ଏକ ରହସ୍ୟମୟୀ ମୂର୍ତ୍ତି ସ୍ଥାପିତ ହୋଇଛି, ଯାହାର ରହସ୍ୟକୁ ଭେଦ କରିବା ବୈଜ୍ଞାନିକମାନଙ୍କ ପକ୍ଷରେ ଅସମ୍ଭବ ଅଟେ। ବୈଜ୍ଞାନିକମାନେ ରହସ୍ୟ ବିଷୟରେ ଜାଣିବା ପାଇଁ ଯେତେବେଳେ ମନ୍ଦିର ମଧ୍ୟରେ ପ୍ରବେଶ କରିଲେ, ସେମାନଙ୍କ ସହିତ ଏପରି କିଛି ଘଟିଲା ଯାହାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ କ'ଣ ରହିଛି ସେହି ରହସ୍ୟ ଏବଂ କେଉଁଠି ରହିଛି ଏହି ମନ୍ଦିର? ଏ ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭାରତର ଦକ୍ଷିଣରେ ସ୍ଥିତ ତାମିଲନାଡୁର କୁମ୍ଭକୋଣମରେ ଭଗବାନ ବିଷ୍ଣୁଙ୍କର ବାହନ ଗରୁଡ଼ଙ୍କର ମନ୍ଦିର ରହିଛି। ଏହି ମନ୍ଦିରରେ ସ୍ଥାପିତ ହୋଇଛି ଭଗବାନ ଗରୁଡ଼ଙ୍କର ଏକ ରହସ୍ୟମୟୀ ମୂର୍ତ୍ତି। ପ୍ରତିବର୍ଷ ଖରାଦିନ ସମୟରେ ଏହି ମନ୍ଦିରରେ ଏକ ଉତ୍ସବ ପାଳନ କରାଯାଏ। ଏହି ଉତ୍ସବରେ ଭଗବାନ ଗରୁଡ଼ଙ୍କର ମୂର୍ତ୍ତିକୁ ଭକ୍ତଙ୍କର ଦର୍ଶନ ଲାଗି ଗର୍ଭଗୃହରୁ ବାହାରକୁ ଅଣାଯାଏ। ଯେତେବେଳେ ଭଗବାନ ମୂର୍ତ୍ତିକୁ ନଗର ପରିକ୍ରମା ନିମନ୍ତେ ବୁଲାଯାଏ, ସେତେବେଳେ ଭଗବାନଙ୍କର ଓଜନ ବଢ଼ିଯାଏ ବୋଲି କୁହାଯାଏ। ତେବେ ଏହି ମୂର୍ତ୍ତିର ଓଜନ ବଢ଼ିବା କାରଣରୁ ବିମାନ କାନ୍ଧେଇଥିବା ସେବକଙ୍କ ସଂଖ୍ୟା ମଧ୍ୟ ଏହି ଓଜନ ଅନୁସାରେ ବଢ଼ିଚାଲେ। ପ୍ରଥମେ ବିମାନ 4 ଜଣ କାନ୍ଧେଇଥିବା ବେଳେ ପରେ 8 ଜଣ, ତାପରେ 16ରୁ 32 ହୋଇଯାଏ। ତେବେ ଏପରି କାହିଁକି ହୁଏ, ଏକଥା କେହି ବି ଜାଣିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ନଗର ପରିକ୍ରମା ପରେ ଯେତେବେଳେ ଭଗବାନଙ୍କର ମୂର୍ତ୍ତି ମନ୍ଦିର ଭିତରକୁ ନିଆଯାଏ, ସେତେବେଳେ ଭଗବାନଙ୍କ ମୂର୍ତ୍ତିର ଓଜନ ପଥର ପରି କମ୍ ହୋଇଯାଏ ବୋଲି ସେବକମାନେ କହିଥାନ୍ତି। ଭଗବାନ ମନ୍ଦିରରେ ପ୍ରବେଶ କଲା ପରେ ବିମାନର ଓଜନ କମିଯିବା ସହିତ ବିମାନ କାନ୍ଧେଇଥିବା ସେବକଙ୍କ ସଂଖ୍ୟା ମଧ୍ୟ କମ୍ ହୋଇଯାଏ। ଏପରି ଚମତ୍କାର ତଥା ଅଦ୍ଭୁତ କଥା ଶୁଣି ବିଜ୍ଞାନକାରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଭଗବାନଙ୍କ ଓଜନର ଏଭଳି ପରିବର୍ତ୍ତନ ଦେଖାଦେବା ବିଜ୍ଞାନକାରଙ୍କୁ ସଙ୍କଟରେ ପକାଇ ଦେଇଛି। ତେବେ ଭଗବାନଙ୍କ ମୂର୍ତ୍ତିର ସତ୍ୟାସତ୍ୟ ପ୍ରମାଣ କରିବା ପାଇଁ କେତେକ ବୈଜ୍ଞାନିକ ଦଳ ଏହି ମନ୍ଦିରକୁ ଉତ୍ସବ ସମୟରେ ଆସି ପହଞ୍ଚିଥିଲେ। ରିସର୍ଚ୍ଚରୁ ଭଗବାନ ଗରୁଡ଼ଙ୍କର ମୂର୍ତ୍ତିଟି ଅନ୍ୟ ଭଗବାନଙ୍କର ମୂର୍ତ୍ତି ପରି ଜାଣିବାକୁ ପାଇଲେ। ଯେତେବେଳେ ଭଗବାନଙ୍କର ମୂର୍ତ୍ତିକୁ ବାହାରକୁ ବାହାର କରାଗଲା, ସେତେବେଳେ ମୂର୍ତ୍ତିର ଓଜନ ହଠାତ୍ ପରିବର୍ତ୍ତନ ହୋଇଗଲା। ଭଗବାନଙ୍କର ଏଭଳି ଚମତ୍କାରିତା ଦେଖି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରିସର୍ଚ୍ଚକର୍ତ୍ତାମାନେ ମୂର୍ତ୍ତି ଉପରେ ଅନେକ ରିସର୍ଚ୍ଚ ମଧ୍ୟ କଲେ, କିନ୍ତୁ ଓଜନର ଏଭଳି ପରିବର୍ତ୍ତନକୁ ନେଇ କୌଣସି ସଠିକ୍ ପ୍ରମାଣ ପାଇପାରିଲେ ନାହିଁ। ଭଗବାନଙ୍କର ଏହି ରହସ୍ୟ ଉପରୁ ବୈଜ୍ଞାନିକମାନେ ମଧ୍ୟ ପରଦା ଉଠାଇ ପାରିଲେ ନାହିଁ। ଫଳରେ ପ୍ରମାଣ ନ ପାଇ ସେମାନେ ଫେରିଗଲେ। ଅନେକ କାଳରୁ ମନ୍ଦିରରେ ଏଭଳି ଚମତ୍କାରମାନ ହୋଇଆସୁଛି, କିନ୍ତୁ ଏହି ରହସ୍ୟ ଉପରୁ ଆଜି ପର୍ଯ୍ୟନ୍ତ କେହି ବି ପରଦା ଉଠାଇ ପାରିନାହାନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।